ଜୟଦେବ ଭବନ ପ୍ରେକ୍ଷାଳୟରେ ଏକ ମନୋଜ୍ଞ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ ହେ ଚକାନୟନ ଅନୁଷ୍ଠିତ ହୋଇଯାଇଛି। 2015 ମସିହାଠାରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ବିଧାୟକ ଓ ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଅନ୍ୟତମ ଅତିଥି ଭାବେ ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓଡ଼ିଶା ଓ ଦିଲ୍ଲୀପ ରାଉତରାୟ, ନିର୍ଦ୍ଦେଶକ ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଶ୍ରୀମତୀ ଶ୍ରୀମୟୀ ମିଶ୍ର, ଅଧ୍ୟକ୍ଷା ଓଡ଼ିଶା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଓ ନବରତ୍ନ କମ୍ପାନୀ ନାଲକୋର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶ୍ରୀଧର ପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ଏହା ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାରର ଏକ ବଳିଷ୍ଠ ପଦକ୍ଷେପ ବୋଲି ଅଭିହିତ କରିଥିଲେ।
ପ୍ରଥମ ଥର ପାଇଁ ନାରୀ କଣ୍ଠରେ ଭଜନ ସାମ୍ରାଜ୍ଞୀ ଜନମାନସରେ ଯିଏ ଉଦ୍ଭାସିତ ହେଉଛନ୍ତି, ସେ ହେଉଛନ୍ତି ଶାନ୍ତିଲତା ଛୋଟରାୟ, ଆମମାନଙ୍କର ଅତି ପ୍ରିୟ ଶାନ୍ତି ଅପା। ପିଲାଦିନୁ ତାଙ୍କର ଗୀତ ଶୁଣି ଆମେ ବଡ଼ ହେଲୁ। ତାଙ୍କ ଟ୍ରଷ୍ଟ ତରଫରୁ ହେ ଚକାନୟନ କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜିତ ହୁଏ। କିନ୍ତୁ କିଛି ବର୍ଷର ବ୍ୟବଧାନ ପରେ ପୁଣି ଏ ବର୍ଷ ଆୟୋଜିତ ହେଇଛି କୋଭିଡ କାରଣରୁ। ଶାନ୍ତି ଅପାଙ୍କ ବିଷୟରେ ଆଉ କିଛି କହିବାର ନାହିଁ। ମାନେ ଘରେ ଘରେ ପରିଚିତ, ସାଧାରଣ ସରଳ ଲୋକଟିଏ। ସଙ୍ଗୀତକୁ ଯିଏ ଜାଣିଥାଉ ନ ଜାଣିଥାଉ, ସେମାନଙ୍କ ହୃଦୟରେ ଶାନ୍ତି ଅପାଙ୍କର ଗୀତ ଆଜି ବି ଉଜ୍ଜୀବିତ, ଆଜି ବି ତରଙ୍ଗାୟିତ। ଆଶା କରିବି ଶାନ୍ତି ଅପାଙ୍କର ଦୀର୍ଘାୟୁ, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ରହୁ। ନିହାତି ଭାବରେ ଭକ୍ତ ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାପ୍ତି ପାଇଛନ୍ତି, ତାଙ୍କରି ଭଜନ ଗାଇ ଜୀବନ ଅତିବାହିତ କରୁଛନ୍ତି। ଦୀର୍ଘାୟୁ ହୋଇ ଜଗନ୍ନାଥଙ୍କର ସଙ୍ଗୀତ ସେବାରେ ଲାଗି କରୁଛନ୍ତି, କାମନା କରିବି।
ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ବରିଷ୍ଠ ସ୍ତମ୍ଭକାର। ଶାନ୍ତିଲତାଙ୍କର ଜୀବନବ୍ୟାପୀ ସାଧନା ଓ ଭକ୍ତି ସଙ୍ଗୀତ ସମୂହ ତଥା ପ୍ରଭୁ ଜଗନ୍ନାଥଙ୍କର ମହିମା ଗାନ ସହିତ ଯୁଗ ଯୁଗର ଏହି ମହାନ ସାଂସ୍କୃତିକ ପରମ୍ପରାରେ ଶ୍ରୋତାମାନଙ୍କୁ ଉଦ୍ବୁଦ୍ଧ ହେବା ପାଇଁ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବ୍ରଜକିଶୋର ଦାସ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସମସ୍ତ ଅତିଥିମାନେ ଯୁଗାନ୍ତକାରୀ ଓ ପ୍ରେରଣାଦାୟୀ ବୋଲି ଅଭିହିତ କରିଥିଲେ।
ଜୟ ଜଗନ୍ନାଥ। ଆଜି ମୋର ଭାଗ୍ୟ, ଯାହାଙ୍କୁ ଶୁଣି ଶୁଣି ଆମେ ବଡ଼ ହେଇଛୁ, ଯାହାଙ୍କ କଣ୍ଠସ୍ୱରରେ ଭାବ କ'ଣ, ଭକ୍ତି କ'ଣ, ଭଜନ କେମିତି ଗାଇବାକୁ ହୁଏ ଆମ ପିଢ଼ି ଶିଖୁଛୁ, ଭଜନ ସାମ୍ରାଜ୍ଞୀ ଶ୍ରୀମତୀ ଶାନ୍ତିଲତା ବାରିକ। ମୋତେ ଖୁସି ଲାଗୁଛି ତାଙ୍କ ପାଖରେ ବସି ତାଙ୍କର ଗୀତକୁ ଆମେ ଆଜି ଗାଇବାର ସୁଯୋଗ ପାଇଛୁ। ମହାପ୍ରଭୁ ଏମିତି କୃପା କରିଥାନ୍ତୁ, ଆମ ପିଢ଼ି ସେଇଭଳିଆ ଭଜନ ଧାରାରେ ସାମିଲ ହଉ, ସେଇଭଳିଆ ଭଜନ ଶୁଣୁଥାଉ, ସେଇଭଳିଆ ଭଜନ ତାଙ୍କ ଭଳି ନ ଗାଇ ପାରିଲେ ମଧ୍ୟ ଚେଷ୍ଟା କରୁଥାଉ ସେମିତି ଭଜନ ଗୁଣୁଗୁଣୁ ହେବା ପାଇଁ। ଏ ଚକାନୟନ କାର୍ଯ୍ୟକ୍ରମ ଏମିତି ଜାରି ରହିଥାଉ। ଓଡ଼ିଶାର ମହାପ୍ରଭୁଙ୍କୁ ଭଲ ପାଉଥିବା ଅଗଣିତ ଶ୍ରୋତାମାନଙ୍କୁ ଭଲ ଭାବଧାରାର ଭଜନ ଶୁଣାଉଥାଉ।
ଏହି କାର୍ଯ୍ୟକ୍ରମର ନିଖୁଣ ସଂଯୋଜନା କରିଥିଲେ ଶ୍ରୀ ମିଲନ ଘଟୁଆରୀ। ବହୁ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଯଥା ସୁଭାଷ ଦାସ, ଶାନ୍ତିଲତା ଛୋଟରାୟ, ମନ୍ମଥ ମିଶ୍ର, ଛନ୍ଦା ମିଶ୍ର, ଗୀତା ଦାସ, ରବୀନ୍ଦ୍ର ମହାପାତ୍ର, ଜୟଶ୍ରୀ ଧଳ, ଶ୍ରେଷ୍ଠାଙ୍ଗନା ଦେବୀ ପ୍ରଭା ସ୍ୱାଇଁ ଓ ସାଇ ସ୍ମିତା ନିଗମ ଇତ୍ୟାଦି ଶିଳ୍ପୀମାନେ ଶାନ୍ତିଲତା ଗାଇଥିବା ଭକ୍ତି ସଙ୍ଗୀତର ଏକକ କଣ୍ଠଦାନ କରିଥିଲେ।
ଆକ୍ଚୁଆଲି ମୋର ପରମ ସୌଭାଗ୍ୟ ଆଜି ମୋତେ ଶାନ୍ତି ଅପା ବିଗତ ବହୁତ ବର୍ଷ ହେଲାଣି ମୋତେ ଏଇ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରିଆସୁଛି। କୌଣସି କାରଣବଶତଃ ମୁଁ ଆସିପାରିନଥିଲି କାର୍ଯ୍ୟକ୍ରମକୁ। ଆଜି ମୋତେ ବହୁତ ଖୁସି ଲାଗୁଛି। ଶାନ୍ତି ଅପା ମୋର ଗୋଟେ ବଡ଼ ଭଉଣୀ ପରି। ମୁଁ ତାକୁ ଯେମିତି ଲୋକମାନେ ଦେଖନ୍ତି ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ବୋଲି ମୁଁ ମାନେ ଯଦିଓ, କିନ୍ତୁ ମୋର ବଡ଼ ଭଉଣୀ ହିସାବରେ ମୁଁ ତାକୁ ମାନି ନେଇଛି। ଆଉ ମୁଁ ଏଥର ତାକୁ ଶାନ୍ତି ଅପାକୁ କହିଥିଲି ମୁଁ ନିଶ୍ଚୟ ଆସିବି। ଆଜି ଆସିଛି, ପ୍ରୋଗ୍ରାମ ଚାଲିଛି। ମୁଁ ଯୋଡ଼େ ଗୀତ ଗାଇଲିଣି, ଆଉ ଯୋଡ଼େ ଗୀତ ମୋର ବାକି ଅଛି, ମୁଁ ଗାଇବି। ବହୁତ ଭଲ ଲାଗୁଛି। ଜଗନ୍ନାଥ ତାକୁ ସବୁବେଳେ ସୁସ୍ଥ ରଖିଥାନ୍ତୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ମୁଁ ଶ୍ରେଷ୍ଠାଙ୍ଗନା ପଟ୍ଟନାୟକ। ଏବେ ଶାନ୍ତିଲତା ବାରିକ ମାଙ୍କର ଚାଲିଛି ଚକାନୟନ ପ୍ରୋଗ୍ରାମ। ଶ୍ରୀମତୀ ଗୀତା ଦାସଙ୍କ ଆଶୀର୍ବାଦରୁ ମୁଁ ଏଠି ଆସି ପହଞ୍ଚିପାରିଛି ଏବଂ ତାଙ୍କରି ଚାଲିଛି ପ୍ରୋଗ୍ରାମ ଆଉ ମୁଁ ଏଠି ଗାଇକି ବହୁତ ହି ଖୁସି ଲାଗୁଛି। ମୁଁ କହିପାରୁନି ସେ ଅନୁଭବଟାକୁ ଶବ୍ଦରେ ବର୍ଣ୍ଣନା କେବେ ବି କରିହେବନି।
ସମ୍ପର୍କରେ କ'ଣ କହିବି? ସେ ଆକ୍ଚୁଆଲି ଶାନ୍ତି ବାରିକ ଛୋଟରାୟ, ସେ ଅନେକ ଦିନର ମୋର ଚିହ୍ନା ଏବଂ ଖାଲି ମୋର କାହିଁକି, ଅନେକ ଆର୍ଟିଷ୍ଟ ମାନଙ୍କର ଚିହ୍ନା ଏବଂ ଜଣେ ଭଲ ଶିଳ୍ପୀ ସେ। ଓଡ଼ିଶାରେ ସମସ୍ତେ ଯାହାକୁ ସମ୍ମାନ ଦିଅନ୍ତି। ତ ତାଙ୍କର ଏଇ ପ୍ରୋଗ୍ରାମରେ ମୁଁ ଆସିକି ନିଜକୁ ଧନ୍ୟ ମନେ କରୁଛି। ଆକ୍ଚୁଆଲି ଏମିତିକା ଆର୍ଟିଷ୍ଟକୁ ସମ୍ମାନ ଜଣେଇକି ଆସିବା କଥା। ମୁଁ କେବେ ଆସିପାରିନି, ଆଜି ନୂଆ କରି ଆସିଛି ଏବଂ ନାଁଟା ମୋତେ ବହୁତ ଭଲ ଲାଗିଲା, ହେ ଚକାନୟନ। ଏବଂ ଲାଗୁଛି ଯେ ଯାହା ମୁଁ ଏଠି ଗୋଟେ ଗୀତ ଗାଇପାରିଲି, ଦିଟା ଗୀତ ଗାଇପାରିଲି ଏବଂ ସମସ୍ତେ ମୋତେ ବହୁତ ବନ୍ଦେଇ ଜଣେଇଲେ। ନିଜେ ଶାନ୍ତି ମଧ୍ୟ ବହୁତ ଖୁସି ହେଲା। ଏଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ କିଛି ବହୁତ ଧନ୍ୟବାଦ ଆପଣ।
ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ତବଲା ଗୁରୁ ଶରତ ଚନ୍ଦ୍ର ରଥଙ୍କୁ ଶାନ୍ତିଲତା ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଯିବା ସହ ଶ୍ରୀଯୁକ୍ତ ଗୁଣନିଧି ବରାଳଙ୍କୁ ସାଂସ୍କୃତିକ ସଂଗଠନ ସମ୍ମାନ ଓ ସାଇ ସ୍ମିତା ନିଗମଙ୍କୁ ଶାନ୍ତିଲତା ସଙ୍ଗୀତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରୀଯୁକ୍ତ ବସନ୍ତ କୁମାର ଛୋଟରାୟ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ପରେ ସଭାଭଙ୍ଗ ହୋଇଥିଲା। ଏହାପରେ ଦୀର୍ଘ ସମୟ ଧରି ଶିଳ୍ପୀମାନେ କଣ୍ଠଦାନ କରି ଶ୍ରୋତାମାନଙ୍କୁ ମୁଗ୍ଧ କରିଥିଲେ।
ପ୍ରଭୁଙ୍କ ପାଇଁ ମୋର ଭକ୍ତିପୂତ ପ୍ରଣାମ, ଶତକୋଟି ପ୍ରଣାମ, ଯାହାକି ତାଙ୍କରି ଆଶୀର୍ବାଦରେ ସମର୍ପିତ ହେଇଛି। ଏ ଦୁନିଆରେ କିଏ କେତେ ପ୍ରକାର କାମ କରିପାରୁଛି, ନେଇପାରୁଛି, ଥୋଇପାରୁଛି, କିନ୍ତୁ ପ୍ରଭୁଙ୍କ ନାମ କେବଳ ଏକମାତ୍ର ସମ୍ବଳ କରି ମୁଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବି, ସେଇ ପ୍ରଭୁଙ୍କ ନାମ ହିଁ ମୋର ଶେଷ ନାମ ହେଉ ଏବଂ ଜଗନ୍ନାଥ କରନ୍ତୁ, ସମସ୍ତଙ୍କୁ ସ୍ନେହ, ସହାନୁଭୂତି, ଆଶୀର୍ବାଦ ଦିଅନ୍ତୁ। ସମସ୍ତଙ୍କ ଭିତରେ ସ୍ନେହ, ସହାନୁଭୂତି ଭରି ଉଠୁ ତାଙ୍କରି ନାମ ଗାଇବାରେ। ଆଜିର ଏଇ କାର୍ଯ୍ୟକ୍ରମ ହେ ଚକାନୟନକୁ ସମସ୍ତଙ୍କୁ ସ୍ୱାଗତ।
ଭୁବନେଶ୍ୱରରୁ ପ୍ରତୀତ ମହାରଣାଙ୍କ ରିପୋର୍ଟ, A1 Odisha.